ରୋହିତ କୋହଲିଙ୍କୁ ଲାଗିଲା ବଡ଼ ଝଟକା। ଭାରତୀୟ ଦଳର କୋଚ୍ ହୋଇପାରନ୍ତି ଗୌତମ ଗମ୍ଭୀର। ଦଳରୁ ବାହାରିବେ ଏହି ବରିଷ୍ଠ ଖେଳାଳି। ଦଳରେ ଆଉ ରହିବେ ନାହିଁ କୋହଲି ଏବଂ ଗମ୍ଭୀର। ନୂଆ କୋଚ୍ ଆସିବା ସହ ଏମାନେ ଦଳରୁ ବିଦା ହୋଇପାରନ୍ତି। ଏମିତି କିଛି ସଂକେତ ବିସିସିଆଇ ଦେଇସାରିଛି। ହଁ ଆଜ୍ଞା, ଭାରତୀୟ ଦଳରେ କୋଚ୍ କିଏ ହେବ, କାହା ଉପରେ ନ୍ୟସ୍ତ ରହିବ ଭାରତୀୟ କ୍ରିକେଟର ଭବିଷ୍ୟତ, ଏବେ ଜଣଙ୍କ ଉପରେ ରହିଛି ବିସିସିଆଇର ନଜର। ସେ ଆଉ କେହି ନୁହନ୍ତି, 2011 ବିଶ୍ୱକପ୍ ବିଜେତା ଗୌତମ ଗମ୍ଭୀର। ବିସିସିଆଇ ଏବେ ଗୌତମ ଗମ୍ଭୀରଙ୍କୁ ହେଡ୍ କୋଚ୍ କରିବା ପାଇଁ ପ୍ରସ୍ତାବ ଦେଇଛି। ଦ୍ରାବିଡ଼ଙ୍କ ପରେ ଗୌତମ ଗମ୍ଭୀର ହୋଇପାରନ୍ତି ଭାରତୀୟ କ୍ରିକେଟ ଦଳର ହେଡ୍ କୋଚ୍, ଯାହାକୁ ନେଇ ବିସିସିଆଇ କଥା ହୋଇଛି ଗୌତମଙ୍କ ସହ। ଆସନ୍ତା ଟି-20 ବିଶ୍ୱକପ୍ ପରେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ରାହୁଲ ମଧ୍ୟ ଦଳର ହେଡ୍ କୋଚ୍ ହୋଇ ରହିବାକୁ ଆଉ ଚାହୁଁନାହାନ୍ତି। ତେବେ ବିଶ୍ୱକପ୍ ପରେ ଦଳକୁ ନୂଆ କୋଚ୍ ମିଳିବା ଥୟ ହୋଇସାରିଛି। ଏହାରି ଭିତରେ କୋହଲି ଏବଂ ରୋହିତଙ୍କୁ ଲାଗିଛି ଜୋରଦାର ଝଟକା, କାରଣ ଗମ୍ଭୀରଙ୍କ ଦଳରେ ଏହି ଦୁଇ ବରିଷ୍ଠ ଖେଳାଳି ତିଷ୍ଠି ନପାରନ୍ତି। ଯଦି ଦେଖିବା, ଗମ୍ଭୀର ସବୁବେଳେ ନୂଆ ଖେଳାଳିଙ୍କୁ ସୁଯୋଗ ଦେବାକୁ ପ୍ରସ୍ତାବ ରଖିଛନ୍ତି। ସେ କୁହନ୍ତି କି ଦଳରେ ନୂଆ ଖେଳାଳିମାନଙ୍କୁ ସୁଯୋଗ ମିଳିବା କଥା। ଭାରତ ପାଖରେ ଅନେକ ଭଲ ଭଲ ଖେଳାଳି ରହିଛନ୍ତି, କିନ୍ତୁ କିଛି ଖେଳାଳିଙ୍କ ପାଇଁ ସେମାନେ ସୁଯୋଗ ପାଉନାହାନ୍ତି। 2007ର ଟି-20 ବିଶ୍ୱକପ୍ ଭାରତ ନୂଆ ଖେଳାଳିମାନଙ୍କୁ ନେଇ ଜିତିଥିଲା। ସେଥିପାଇଁ ରୋହିତ ଏବଂ କୋହଲିଙ୍କର ଗେମ୍ ଏଣ୍ଡ ହୋଇପାରେ ଟି-20 ବିଶ୍ୱକପ୍ ପରେ। ସେମିତିରେ ବି କୋହଲି ଏବଂ ଗମ୍ଭୀରଙ୍କର ସମ୍ପର୍କ ସେତେଟା ଭଲ ନାହିଁ। ଉଭୟଙ୍କ ଯୋଡ଼ି ମଇଦାନ ଉପରେ କେବେ ମଧ୍ୟ ଭଲ ପଡ଼େ ନାହିଁ। ଆଉ ଯଦି ଗମ୍ଭୀର କୋଚ୍ ହୁଅନ୍ତି, ତେବେ କୋହଲିଙ୍କୁ ସୁଯୋଗ ମଧ୍ୟ ମିଳିନପାରେ। ତେବେ ଟିମ୍ ଇଣ୍ଡିଆ ହେଡ୍ କୋଚ୍ ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି ମେ 27 ତାରିଖ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ହେଡ୍ କୋଚ୍ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ରାହୁଲ ଦ୍ରାବିଡ଼ଙ୍କ ପରେ ଜୁଲାଇ 2024ରୁ 2027 ଡିସେମ୍ବର ମାସ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ଏହି ନୂଆ କୋଚ୍। Bureau report, Odisha Bhaskar.
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।